ହ୍ୟାଲୋ, ହାଇ, ନମସ୍କାର, welcome to my new blog ଭିଡ଼ିଓକୁ। ଏ ପଛରେ କାହ୍ନା। ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆଉ ମୁଁ ଆସିକି ଏବେ ବଡ଼ମ୍ବାରେ ପହଞ୍ଚିଛି। ଆଉ ତାକୁ ଡାକିଲେ, ମୁଁ କହିଲି କାହ୍ନା, ଯିବା ଗୋଟେ ଜାଗାକୁ ବୁଲିକି ଆସିବା। ଆଉ ଗଲେ ଜାଣିବା କେଉଁ ଜାଗାକୁ ଯାଉଛୁ ବୋଲି। ଯିବା କାହ୍ନା? ହଉ ଚାଲ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ। ଆଉ ରହିଲୁ, ଆଉ ଆଗକୁ ଯାଉଛୁ, ଆଗକୁ ଗଲେ ଜଣାପଡ଼ିବ ଆଉ କୁଆଡ଼େ କୁଆଡ଼େ ଯାଉଛୁ ବୋଲି। ଆଉ ଏଇଟା କେଉଁ ଗଛ କାହ୍ନା? ବଢ଼ିଆ ଭ୍ୟୁ ଆଉଛି ନା, ସିନେରୀ। ସେପଟେ ଦେଖୁନୁ କେତେ ବଢ଼ିଆ ଆସୁଛି। ସେଇ ପାହାଡ଼ ପାଖକୁ ଯିବା ନା? ସେ ପାହାଡ଼ ଯାଉଛି। ଆଉ କେତେ ବାଟ? ଅଳ୍ପ ବାଟ ନା? ଆଉ ଅଳ୍ପ ବାଟ। ଆଉ ଏପଟେ ବିଲରେ ପାଣି ନାହିଁ। ଏଟା ଗାଁ ନା କ'ଣ?
ହଁ, ଗାଁ ଗୋପୀନାଥପୁର।
ଗୋପୀନାଥପୁର। ହଁ, ଏଇଟା ହେଉଛି ଗୋପୀନାଥପୁର ଗାଁ। ଆଉ ଆମେ ଏଇ ଗାଁ ଦେଇକି ଯିବା ମନ୍ଦିରକୁ, ବଡ଼ମ୍ବା ଗୋପୀନାଥପୁର। ବର୍ଷା ଯୋଗୁଁ ରାସ୍ତା କାମ ହେଇନି। ଏପଟେ ବଡ଼ ଗାଡ଼ି ଯାଇକି ଏଇଭଳିଆ ରାସ୍ତା କାମ, ରାସ୍ତା ଅସୁବିଧା ହେଇଛି। ଦେଖିପାରୁଥିବେ କେମିତି ରାସ୍ତା ସବୁ ଖରାପ ହେଇଛି। ବହୁତ ବଡ଼ ଗାଁଟା ଗୋପୀନାଥପୁରଟା, ବଡ଼ ଗାଁଟା ନା?
ହଁ ବା। ବହୁତ କୃଷକ ଲୋକ ଏଇଠି। ବଡ଼ ହଁ, ଚାଷୀ।
ଚାଷୀ ଲୋକ ଏଠି ନା? ମାନେ ବୃତ୍ତି କହିବାକୁ ଗଲେ ଚାଷୀ ଆଉ ନା? ଏଇଭଳିଆ ପାଣି ଦେଖୁଛୁ କେତେ ଗାଁରେ। ଆଉ ଏଇଟା ଯୋଉ ପୋଡ଼ ଫେମସ୍, କୋଉ ଜାଗା ଏଇଟା?
ପୋଡ଼ ଆଗରେ।
ଆଗରେ ନା?
ହଁ।
ଆଗରେ ଯିବା, ଦେଖିବା ଯୋଉ ଗାଁଟା ପଡ଼ିବ, ସେଠି ହେଉଛି ସବୁଠୁ ଫେମସ୍ ହେଉଛି ପୋଡ଼।
ହଁ।
ମାନେ ବଡ଼ମ୍ବା ପୋଡ଼ କହିଲେ ସେଇଟା ବୁଝାଏ। ଏଇ ଗାଁ ନାଁଟା କ'ଣ?
ଏକା ତ ଏଇ ଗୋପୀନାଥପୁର।
ଗୋପୀନାଥପୁର ନା?
ହଁ।
ବହୁତ ବଡ଼ ଗାଁଟା ଗୋପୀନାଥପୁର ଆଉ ନା? ଆଉ ଗୋଟେ ପଞ୍ଚାୟତ ବୋଧେ ଗୋପୀନାଥପୁର ନା?
ହଁ।
ଏ ଗାଁରେ ସବୁ ବ୍ୟାଙ୍କ ଫ୍ୟାଙ୍କ ସବୁ ଅଛି ଆଉ।
ସବୁ ସବୁ।
ବଡ଼ ହାଟ ହୁଏ କୁଆଡ଼େ, ମୁଁ ଶୁଣିଥିଲି ଗୋପୀନାଥପୁରରେ।
ବଡ଼, ହଁ, ବଡ଼ ହାଟ।
ବଡ଼ ହାଟ ହୁଏ। ବହୁତ ବଡ଼ ଗାଁଟା ହେଲାଣି। ଆଉ ଏ ପଟ୍ଟନାୟକ ବସ୍ ହେଉଛି ଆଠଗଡ଼ ମାଲିକର।
ହଁ, ଆଠଗଡ଼ ମାଲିକ।
ଏଠିକା ବୋଧେ ଡ୍ରାଇଭର ଚଲାଉଛି। ଆଉ ପୋଡ଼ଟା କୋଉ ପଟେ, ଏଇ ମାର୍କେଟରେ ନା?
ହଁ, ଏ ଭିତରେ ପୋଡ଼ଟା ଏଇ ହଁ।
ଏଇ ଭିତରେ ନା? ପୋଡ଼ଟା ଏଇ ଭିତରେ ଅଛି। ଫେମସ୍ ପୋଡ଼, ପିଓର ଛେନାରେ।
ଏଇ ଗୋଟେ ବାଟ।
ହଁ, ଏଇ ପଟେ ହେଉଛି ବାଟ। ପିଓର ଛେନା ତିଆରି ହେଉଛି ପୋଡ଼। ଆଜି ମାର୍କେଟ ବନ୍ଦ ବୋଧେ ଆଉ ନା?
ହଁ, ମାର୍କେଟ ଆଜି ବନ୍ଦ।
ବଢ଼ିଆ ଗାଁଟା। ଏଇଟା ସ୍କୁଲ ନା? ଗୋପୀନାଥପୁର ସ୍କୁଲ, କୃପା ସିନ୍ଧୁ।
ଏଟା ପଡ଼ିଆ ଗୋପୀନାଥ
ମହାନଦୀ କଡ଼ରେ ଏ ଗାଁଟା ଆଉ ନା?
ଗାଁଟା ଆଉ, ହଁ।
ଗୋପୀନାଥପୁର ହେଉଛି ମହାନଦୀ କୂଳରେ ଅବସ୍ଥିତ ଗାଁ। ଆଉ
ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ ଆସିଲା ହାରି।
ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ ହେଉଛି ଏଇଟା।
ଲଙ୍ଗେଷ୍ଟ।
ଗୋପୀନାଥପୁର ଯେଉଁ ବ୍ରିଜ୍ ଆମର।
ନୂଆ ପାର୍କ ବି ହେଇଛି।
ଗୋଟେ ପାର୍କ ହେଇଛି, ଗୋପୀନାଥପୁର ପାର୍କ ନୂଆ।
ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍।
ଡାହାଣକୁ ଯିବା ଆଉ।
ଆଜ୍ଞା।
ଆସିକି ବ୍ରିଜ୍ରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଛି। ଏଇଟା ହେଉଛି ଗୋପୀନାଥପୁର ବ୍ରିଜ୍, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ କହିଲେ କିଛି ଭୁଲ ହେବନି। ତାକୁ ଟି ସେତୁ ମଧ୍ୟ କହନ୍ତି, ଟି ସେତୁ।
ଯେହେତୁ ସେ ବ୍ରିଜଟା ଟି ଟାଇପ୍ର ତିଆରି ହେଇଛି, ତାକୁ ଟି ସେତୁ ମଧ୍ୟ କୁହନ୍ତି। ଏବେ ଫାଇନାଲି ଆସିକି ଟି ସେତୁ ଉପରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ଟି ମୋ ପଛକରେ ଅଛି ଟି ସେତୁ। ଇଏ କାହ୍ନା, କାହ୍ନାର ମୋର ଆସିଲୁ। ବାଟରେ ତ କହି କହି ଆସିଥିଲୁ କେଉଁ ଜାଗା ଏଇଟା, ଗୋପୀନାଥପୁର। ଗୋପୀନାଥପୁର ହେଉଛି ଟି ସେତୁ। ଆଉ ଆମେ ଆସିଛୁ ସିଂହନାଥ ଏଇ ମନ୍ଦିର ପଛ, ଏଇ ପଛକରେ ମନ୍ଦିର ହେଉଛି ଟି ସେତୁ। ଆଉ ସେଠିକି ଯିବା। ଆଉ ହଉ କାହ୍ନା, ସେଠିକି ଯିବା, ଚାଲ ଦେଖିବା ଆଗ ମନ୍ଦିର କେମିତି କ'ଣ ହେଇଛି। ଆଉ ପାହାଡ଼ ପାଖରେ ଆମେ ସେଇଠିକି ଯିବୁ, ସେଇଟା ହେଉଛି ମନ୍ଦିର। ଏଇ ବ୍ରିଜ୍ ଦେଇକି ଯିବୁ। ସେପଟେ ବାଙ୍କି ବୈଦେଶ୍ୱରକୁ ରାସ୍ତା। ଏଇ ବ୍ରିଜଟା ଏବେ ବର୍ଷେ ହେଲା ହେଇଛି। ଆଉ ଚାଲନ୍ତୁ ଯିବା ପାହାଡ଼ ଉପରୁ, ଦେଖିବା କେମିତି ହେଇଛି। ଆଉ ଆମ ହିରୋ ଏଇଠି ଅଛି, ଚାଲ ଉପରକୁ।
ହଁ।
ଏ ମାନେ ବ୍ରିଜଟା ଯେତେବେଳେ ନଥିଲା, ସବୁ ଡଙ୍ଗା ପାରି ହେଇକି ଆସନ୍ତି।
ହଁ ବା।
ସେଇପଟୁ ସବୁ ଡଙ୍ଗା ପାରି ହେଇକି ଆସନ୍ତି। ବ୍ରିଜ ଯେତେବେଳେ ନଥିଲା, ମନ୍ଦିରକୁ କନେକ୍ଟ କରିବା ପାଇଁ କିଛି ନଥିଲା, ଡଙ୍ଗାରେ ଆସନ୍ତି ସବୁ ମନ୍ଦିରକୁ। ମାନେ ଉପରୁ ଯଦି ଡ୍ରୋନ୍ ସଟ୍ ତ ଆମେ ନେଇପାରିବାନି ଡ୍ରୋନ୍ ସଟ୍, ତେଣୁକରି ଯା ଟି ସେତୁ କହନ୍ତି। ଡ୍ରୋନ୍ ସଟ୍ ନେଲେ ଜଣା ପଡ଼ିବ ପୁରା ଭିଉଟା, ଟି ଭଳିଆ ଦେଖାଯିବ ବ୍ରିଜଟା ପୁରା। ଆଉ ଆମେ ତା ଭିତରକୁ ଏବେ ଯିବା, ଆଉ ଭିତରକୁ ଯିବା ମନ୍ଦିର। ଏଇଟା ଆମର ଶିବ ଠାକୁରଙ୍କ ମନ୍ଦିର ତ?
ହଁ।
ବାବାଙ୍କ ମନ୍ଦିର।
ହଁ।
ଆଜି ବି ବହୁତ ଲୋକ ନା?
ହଁ।
ସଦାବେଳେ ମନ୍ଦିର ଭିତରକୁ ଗାଡ଼ି ନେଇଯିବା, ଅସୁବିଧା ନାହିଁ ତ?
ନା।
ଆସିବ ନା? ଏକରେ ପାଣି, ସେକରେ ପାଣି ନା? ଫାଇନାଲି ମନ୍ଦିର ପାଖରେ ପହଞ୍ଚିଛୁ। ଏ ଗାଡ଼ି ରଖିଲୁ ଆଉ ମନ୍ଦିର ପାଖକୁ ଯାଉଛୁ। ଏ ହେଉଛି ସିଂହନାଥ ମନ୍ଦିର, ଦେଖିପାରୁଥିବେ ଚାରିକର ନଈ, ପଛରେ ବ୍ରିଜ, ଏପଟେ ବି ଦେଖିପାରୁଥିବେ ନଈ।
ମିଶେଇବୁ।
ହଁ।
ଚାଲୁନ, ସେ କରିବ, ତମେ କରିବ କି?
ଏ ଯୋଉ ସିଡ଼ି ଥିଲା, ପାଣି ଆସିକି ସିଡ଼ି ଭାସି ଯାଇଛି, ଏଥିପାଇଁ ବାଲି ଥୁଆ ହେଇଛି। ଏସବୁ ଦୋକାନ ଅଛି। ହଁ, କଣ ପାଇଁ ଏଇଠି ଫାଇନାଲି ଏଇଟା କାଉଡ଼ିଆଙ୍କ ପାଇଁ ପାଣି ଢାଳିବା ପାଇଁ ରୋ ହେଇଛି। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଫ୍ରଣ୍ଟରୁ କରୁଛି। ଇଏ ହେଉଛନ୍ତି ସିଂହନାଥ ମନ୍ଦିର, ଶିବଙ୍କର ମନ୍ଦିର, ଶିବ ଠାକୁର ବାବା ଭୋଳନାଥ। ବହୁତ ପୁରାଣ ମନ୍ଦିର, ବହୁତ ପୁରୁଣା ମନ୍ଦିର ଇଏ। ଭିତରକୁ ମନା କରୁଛନ୍ତି ଫୋନ୍ ନେଇପାରିବନି ବୋଲି। ମୁଁ ବାହାରୁ ଏଇ ସଟ୍ଟା ନେଉଛି। ଅବିକା ଯେହେତୁ ଶ୍ରାବଣ ମାସ, ସେଥିପାଇଁ ମନା କରୁଛନ୍ତି ଫୋନ୍ ଆଲାଉ ନାହିଁ ବୋଲି, ନହେଲେ ଫୋନ୍ ଆଲାଉ ଥାଏ। ଆଉ ବହୁତ ପୁରୁଣା ମନ୍ଦିର ଇଏ। ମାଙ୍କଡ଼ମାନଙ୍କୁ ସବୁ ଖାଇବାକୁ ଦେଉଛନ୍ତି ନା? ଫୋନ୍ ନେଇଯିବେ। ଏଇଟା ରହିବା ଘରଟା ବୋଧେ ବିଟ୍ ହାଉସ୍ ନା? ତ ଶୀତ ଦିନେ ଭୋଜି ପାଇଁ ଏ ଜାଗା ଫେମସ୍। ଭୋଜି କରିବା ପାଇଁ ଏସବୁ ମଣ୍ଡପ ହେଇଛି। ଏଇଟା ହେଉଛି ପର୍ଯ୍ୟଟକ ସୁବିଧା କେନ୍ଦ୍ର। ସିଂହନାଥର ମୁଣ୍ଡିଆ ଉପରେ ପୁରା ଟପ୍ରେ ଅଛି। କାନ୍ଧନା ମୋର ଚାଲି ଚାଲି ହାଲିଆ ହେଇଗଲୁ, ଦେଖିପାରୁଥିବେ।
କଣ?
ପୁରା ଉପରେ ଅଛି।
ମୁଁ କହିଲି ବା।
ମୁଁ ଆପଣଙ୍କୁ ପଛକର ଭିଉ ଦେଖାଉଛି।
ତମର କଣ ଯାଉଛି?
ସେଇ ବ୍ରିଜରେ ଆସିଲୁ ବାଇକରେ, ପୁରା ଉପରେ ଅଛୁ ମନ୍ଦିର ତଳେ।
ସେ ଲାଇନ ଅଛନ୍ତି କହିବି।
ଆହୁରି ସିଡ଼ି ଅଛି ଉପରକୁ, ଆଉ ଯାଇ ହବନି।
ତମେ କଥା ହବ।
ଏବେ ଓହ୍ଲଉଛୁ ତଳକୁ। କାହ୍ନା ଆସୁଛି ଏଇଠି। ଏଇ ତଳକୁ ଯିବୁ। ଏବେ ଘରକୁ ଯାଉଛୁ। ଭିଡ଼ିଓ ସଇଲା, ବୁଲା ସଇଲା, ସବୁ ସଇଲା। ଏବେ ଚାଲିଲୁ, ବାହାରିଲୁ।